ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋବରା ସ୍କୁଲ ପଡ଼ିଆରୁ ଯାଜପୁର ରୋଡ ପୋଲିସ ୫ ଜଣ ଡକାୟତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେଓଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବୁଢ଼ାଖମଣ ଗ୍ରାମର କେଶବ ଚନ୍ଦ୍ର ସାହୁଙ୍କ ପୁଅ ସୌଭାଗ୍ୟ ସାହୁ, ବୟସ 31। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ଉମାକାନ୍ତ ଦାସଙ୍କ ପୁଅ ଜଗନ ଦାସ, ବୟସ 22। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଡେରାଡିହି ଗ୍ରାମର ଅଙ୍କୁର ସେଠୀଙ୍କ ପୁଅ ପ୍ରଶାନ୍ତ ଓରଫ ପୋଷା ସେଠୀ, ବୟସ 33। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ଗ୍ରାମର ରବୀନ୍ଦ୍ର ମହାକୁଡ଼ଙ୍କ ପୁଅ ଦ୍ରୋଣ ପ୍ରକାଶ ଓରଫ ଦିନେଶ ଲିଟୁ, ବୟସ 20 ଏବଂ ଏହି ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ହୁଡ଼ିସାହିର ସ୍ୱର୍ଗତ ଗୌରାଙ୍ଗ ମହାନ୍ତଙ୍କ ପୁଅ ଶମ୍ଭୁ ମହାନ୍ତ, ବୟସ 25। ପ୍ରକାଶ ଯେ ଅଭିଯୁକ୍ତମାନେ ଗତ 25 ତାରିଖ ସକାଳ 7ଟାରେ ଏହି ପଡ଼ିଆରେ ଏକାଠି ହୋଇ ସ୍ଥାନୀୟ ସୋବରା ଅଞ୍ଚଳରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏହି ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସଦଳ ବଳେ ଏଠାରେ ଚଢ଼ଉ କରିଥିଲେ। ଅଭିଯୁକ୍ତମାନଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ଗୋଟିଏ ରସି, ଗୋଟିଏ ଖଣ୍ଡା ଏବଂ ଗୋଟିଏ ଛୁରୀ ଜବତ କରିଥିଲେ। ଥାନା କେସ୍ ନମ୍ବର 195/24, ଦଫା 399, 402 ଏବଂ 25 ଆର୍ମ ଆକ୍ଟରେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ସୂଚନା ଅନୁଯାୟୀ, ଅଭିଯୁକ୍ତ ପ୍ରଶାନ୍ତ ସେଠୀଙ୍କ ନାଁରେ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କଟକ ସଦର, ଡେରାବିଶ, ମାହାଙ୍ଗା, ନେମାଳ ଏବଂ ମାର୍ଶାଘାଇ ଥାନାରେ ନଅଟି ମାମଲା ରହିଛି। ସେହିପରି ଅଭିଯୁକ୍ତ ଶମ୍ଭୁ ମହାନ୍ତଙ୍କ ନାଁରେ ଯାଜପୁର ରୋଡ ଏବଂ ଘସିପୁରା ଥାନାରେ ମୋଟ ଆଠଟି, ଅଭିଯୁକ୍ତ ଦ୍ରୋଣ ପ୍ରକାଶ ନାଁରେ ଯାଜପୁର ରୋଡ ଥାନାରେ ଗୋଟିଏ ଏବଂ ଜଗନ ନାଁରେ ଭଦ୍ରକ ଜିଲ୍ଲାର ଧାମନଗର ଏବଂ ଧୂସୁରୀ ଥାନାରେ ଦୁଇଟି ମାମଲା ରହିଛି। ଯାଜପୁର ରୋଡ ଥାନାର ଏସ୍ଆଇ ଲିଙ୍ଗରାଜ ବେହେରାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।